ଜଗନ୍ନାଥ। ଯା ଜଲ୍ଦି ମାଛ ଆଣିକି ଆ।
ମତେ କଣ ମନା କଲି ପରା।
ମାଛଟା ଯାଉନୁ ଆଣିକି ଆସିବୁ, ନଗଦ ପାଇଁ ହଉଛୁ। ଶୀଘ୍ର ଆସିବୁ।
ତୁ କଦଳୀ ଭିଡ଼ିଓ କରି ଶୀଘ୍ର ଶୀଘ୍ର କଦଳୀ ନଉନୁ ଛାଡ଼ିକି।
କହିବୁ ପୁଟି ଦିଟା ଦେବେ।
ତୁ କଦଳୀ ଖାଇନୁ।
ଯା।
କଣ ଆଜି ରୋଷେଇ?
ରୋଷେଇ ଆଜି ମାଛ ଝିଅ ଯାଇକି ଆଣିଛି ଛକରୁ। ମୁଁ ଯାଉଛି ମାଛ ପତ୍ର ପୋଡ଼ା କରିବି ଆଉ।
ଆମେ ଟିକେ ଖାଇକି ଯିବୁ ଆଉ।
ହଁ, ରହ, ଖାଇକି ଯିବୁ ପତ୍ର ପୋଡ଼ା।
ଓ ହଉ ଆଉ କରିବା ଆଉ ଏଇନା ଆଉ। ତାକୁ ମ୍ୟାରିନେସନ୍ କରି ରଖୁନ।
ଯାଉଛି କରିବି। ବସେଇଲୁ ଟିକେ, ବନ୍ଦ କରିସାରିଲୁ ଟିକେ।
ହୁଁ, ନା କରିନି।
ଦେଖୁନୁ, ତୁ କହିକି ତ ବନ୍ଦ କରିଦେବୁ ନା, ଆଉଥରେ କହ।
କୁଆଡ଼େ ଯାଉଛ?
ଯାଉଛି ଲଙ୍କା ପାଇଁକା।
ଓହୋ, ତମର ଏଠି କେଜେ ଟମାଟୋ ହେଇଛି କିରେ?
ଦେଖୁନୁ କେତେ ଟମାଟୋ ହେଇଛି ଦେଖ।
ଓହୋ।
ମାନେ ଏତେ ଟମାଟୋ ହେଇଛି ଆଉ କହିବା କଥା ନାହିଁ, ଦେଖୁନୁ।
ଇଏ କିଲେ 2 କିଲେ ଖଣ୍ଡେ ବାହାରିବ ବୋଧେ।
ହଁ, ପୁଳେ ଟମାଟୋ ହେଇଛି, ଆଡ଼େ ହେଇଛି।
ହଁ ବା।
ଆ ଭିତରେ ଦେଖୁନୁ କେତେ ଟମାଟୋ ହେଇଛି ଏଠି।
ହଁ, ଭଲ ଟମାଟୋ ହେଇଛି। ଲଙ୍କା ଆଣିବାକୁ ଯାଉଛ? ଓହୋ, ଚାଲ ଆଣିବା।
ଏଇଠି ଲଙ୍କା ଗୋଟେ ହେଇଛି।
ହଁ, ତମର ଏଇଟା ବଣ ବୁଦାରେ ଗୋଟେ ଲଙ୍କା ଗଛ କାହିଁ ଲଗେଇଛ?
ଦେଖ କେତେ ଲଙ୍କା ହେଇଛି ଦେଖ।
ହଁ, ତମ ହାତରେ ଭଲ ଗଛ ସବୁ ବଞ୍ଚୁଛି ଆଉ। ହୁଁ, ବଢ଼ିଆ ଆଉ ପୁରା ଅର୍ଗାନିକ ଇଏରେ କରିଛ ଆଉ।
କଖାରୁ ପତ୍ର।
ହଁ।
କଣ କରିବା?
ଆସ, ଜଲ୍ଦି ଜଲ୍ଦି ଆସ ହରି, ସାପ ବାହାରିବ। ତମେ ଯୋଉ ଭଳିଆ ବଣ କରିଛ ଏଇଠି।
ମଲା ମୋର ଏଇଟା।
ବଟା ସରିଲା?
ହଁ ବା, ଗୋଟା ହେଇଗଲା ହେଇଛି।
ହଁ।
ଯାଉଛି ପତ୍ର। ସାଙ୍ଗମାନେ, କଞ୍ଚା ଲଙ୍କା କାଟିଲି, ଯାଉଛି। ଲୁଣ ଟିକେ ପକେଇଦେବି, ଟିକେ ପକେଇଦେଲି ଦେଲି। ଧନିଆ ଟିକେ ନେବୁ, ବଟା ଟିକେ ସୋରିଷ ବଟା ଟିକେ ଦେଇଦେବା। ଶୁଖାଯିବ, ତୁ ବନ୍ଦ। କଞ୍ଚା ରସୁଣ ଆଧିରେ ଦେଲି। ହଁ,
ଯଦି ଚାଖିବାକୁ ଲାଗୁଛି।
ଦେଖି କେମିତି ହେଇଛି। ସେ କେମିତି ହେଇଛି?
ତାତି ଟିକେ ଗରମ।
ଟେଷ୍ଟି ଲାଗୁଛି ଟି? ବଢ଼ିଆ ଲାଗୁଛି।
ଏଇନା ଆସିବ ସବୁ ଦେଖିବ।
ପତ୍ର ପୋଡ଼ା ଟେଷ୍ଟି ପୁରା।
ଆମ ଗାଁରେ ଆଜି ଭୋଜି ଅଛି, ଆମେ ଆଜି ମା ଝିଅ ଖାଇବା।
ଆସୁନୁ।
ଚାଲୁନ।
ହଁ, ଯାଉଛି।
ଏଇ ଜାଗା ରଖିଛନ୍ତି ନା।
କୋବି କୋବି।
ତୁ ଖାଇବୁନି?
ହୁଁ।
ଖାଇବୁନି?
ହଁ, ମୁଁ ଏଇନା ଖାଇବି ଆଉ। ଜଲ୍ଦି ଜଲ୍ଦି ଖାଇଦିଅ ସବୁ।
ହଁ, ରହିଥାଉ, ଆଣୁଛି କ୍ଷୀରି, ରୁହ।
ସେ ଖାଇବ ତ କିଏ ତମକୁ କଣ ଚିଠା ଦେବେ?
ଲୋ କ୍ଷୀରି ଦିଅ। କଣ ଭିଡିଓ କରୁଛୁ, କଣ ପ୍ରଚାର କରୁଛୁ? ଖାଇକି ଆଇଲୁ ଆଉ ଚାଲ ଘର ଖାଦ୍ୟ ନାହିଁ।
ମୁଁ ତ ବସ୍ ଖାଇଥିଲି, ପେଟ ପୁରାଇକି ଖାଇଦେଲି, ଆଇଲି ଆଉ। ମାନେ ଟମାଟର
ହୁଁ, ଖାଇଲି ହାତ ଧୋଇବି, ଖାଇନି ମୁଁ। ଏତିକି ଯୋଉଟା ଖାଇଲୁ, ମାଛ ଭାତ ଖାଇଥିଲୁ।
ବୋବା, କଣ କରୁଛୁ ଆ?
ଆଁ, ଘର ପୋଛୁଛି ବା, କାଲି ଗୁରୁବାରେ ପୋଛା ହେଇନି ଆଉ ପୋଛିବିନି ଘର।
କଣ କରୁଛୁ? ଓହୋ। ବାବା, ସେଠି କଣ କରୁଛୁ ଆ?
ଆଁ,
କଣ କରୁଛୁ?
ଏ ବୁନ୍ଦା ଘାଣ୍ଟୁଛି ବା, ବୁନ୍ଦା ଘାଣ୍ଟୁଛି, ଗାଈ ନାହିଁ।
ମୁଁ ତ କୋଳି ଖାଇବି ଦିଟା କୋଳି।
ଆଉ ଦିଟା ସେପଟେ ଘାଣ୍ଟ
ମୁଁ ଦେଖେ କେଜି କୋଳି ଆଣିଛୁ।
ହେଇବା, ଆଉ କେଜି ସେ ବନରେ ପଡ଼ିଗଲା ବେ। କଣ କହୁଛ? 10 ଟଙ୍କାଟା କୁଆଡ଼େ ଗାଡ଼ିକିନା 10 ସେଇଠି।
ବଡ଼, ତୋର କଣ ହଜି ଯାଇଛି କିଲୋ? ତୁ ଖୋଜୁଛୁ?
କଣ ହଜିଛି? ହଁ, ପଇସା 10 ଟଙ୍କା ହଜିଯାଇଛି। ଆଲୋ ହେଇ ପରା ମୁଁ ଆଣିଲା ପରେ ହେଇ
ଛୋଡ଼ିକି ପକ୍କା ହରାଇ
କୁରୁକୁରି ଦିଟା।
ଆଣିବା ପାଇଁ କି ଚୁଡ଼ି ହାତରେ ଟିକେ ନାହିଁ, କାନ ଫୁଲ ଟିକେ ନାହିଁ, କ'ଣ କେମିତି କରିବା ମା? ଆଉ କିଏ ଯିବ ନିମାପଡ଼ା ଟିକେ କାହା ହାତରେ ପଇସା ଦେଇକି ଆଣିଲେ ହବ।
ଚାଲନା ତମର ମଜିଆ।
ଚାଲ ଯିବା ଆଉ ଦିନେ ଯିବା ଆଉ ନଗଲେ ହବନି ଆଉ ଆଣିବା କେମିତି?
ହଁ, ରୋଷେଇବାସ ଛିଲେଇକି ଆସିଲ।
ରୋଷେଇବାସ କରିଦେବା, ଥୋଇଦେବା, ଯିବା ସକାଳୁ 10ଟା ଭିତରେ ରୋଷେଇ ସରିଯିବ, ଯିବା ଆଉ।
ହଉ ଯିବା, ମୁଁ ଟିକେ ଆଣିବି ଚୁଡ଼ି ଫୁଡ଼ି, ମୋର ନାହିଁ। ଓହୋ, ଆଜି ଖାଇବା ଜୋରସୋର ମୋର ହେଇଯାଇଛି।
ମାଛ ତରକାରୀ ଭାତ ଖାଇ ଦେଇଛି ପେଟେ ଆଉ ସିଆଡ଼େ ଭୋଜି ଖାଇବ କି ଆଡ଼େ ମାଛ ତରକାରୀ ଭାତ ଖାଇବ କି ପତର ପୋଡ଼ା ଖାଇବ କ'ଣ?
ଆ ଆ ତଳକୁ ଆ।